ନମସ୍କାର ବନ୍ଧୁଗଣ, ପ୍ରିୟ ଶ୍ରୋତା ମଣ୍ଡଳୀ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶୂନ୍ୟ ସତ୍ତା ଶୂନ୍ୟ କଥାରେ ଆଜିର ଆଲୋଚନା ହେବ ଏକ କବିତା ଆଧାରରେ। କବିତାର ଶୀର୍ଷକ ରହୁଛି ସୁଧର୍ମାର ଭୂମଣ୍ଡଳ। କବିତାର ଶୀର୍ଷକ ସୁଧର୍ମାର ଭୂମଣ୍ଡଳ। ବନ୍ଧୁଗଣ, ମାନବ ସ୍ୱାଭାବିକ ଭାବେ ଏକ ଗୋଷ୍ଠୀବଦ୍ଧ ପ୍ରାଣୀ। ଏହି ଗୋଷ୍ଠୀବଦ୍ଧତା ଗୁଣ ତାକୁ ସାମାଜିକତା ଆଡ଼କୁ ଟାଣି ନେଇ ସମାଜ ସୃଷ୍ଟି କରେଇଛି। ମାନବ ଜାତିର ଇତିହାସ କହେ ଏ ମଣିଷ ଗୋଷ୍ଠୀବଦ୍ଧ ଭାବେ ରହି ଯାଯାବର ଜୀବନଯାପନ କରୁଥିଲା। ଆମେ ସମସ୍ତେ ଦେଖିବାରେ ଜାଣିବାରେ ଏ ପୃଥିବୀର ଯେତେ ପ୍ରାଣୀ ସମସ୍ତେ ନିଜ ମା ଠାରୁ ଜନ୍ମ ନେଇ ସେ ମା ଦ୍ୱାରା ପାଳିତ ହୋଇ ପରେ ଆଉ ଗୋଟିଏ ମା, ଯିଏକି ପୃଥିବୀ ମା, ତା ଦ୍ୱାରା ପାଳିତ ହୁଅନ୍ତି। ୟାକୁ ଯଶୋଦା ଦେବକୀର ଭାବ କୁହାଯିବ। ନିଜ ଜନ୍ମଦାତ୍ରୀ ଦେବକୀ ହେଲେ ପୃଥିବୀ ମା ହେଉଛନ୍ତି ଯଶୋଦା ମା। ପୃଥିବୀ ମାର ହୃଦୟ ଭଣ୍ଡାର ସମସ୍ତ ପ୍ରାଣୀକୁ ପୋଷିବାର କ୍ଷମତା ରଖିଛି। ସମସ୍ତଙ୍କୁ ସମାନ ଭାବରେ ପାଳିବା ପୋଷିବା ଦାୟିତ୍ୱ ତାର। ଏ ଦାୟିତ୍ୱ ସେ ସଠିକ୍ ଭାବେ ଲିଭାଉଛି। ତେବେ ପୃଥିବୀରେ ଏ ରକ୍ତର ସଂଘର୍ଷ କାହିଁକି? କାହିଁକି ମାନବ ସମାଜରେ ଅଧିକାଂଶ ଲୋକ ଦୁଃଖୀ ଦରିଦ୍ର ଜୀବନ ଯାପନ କରୁଥିବା ବେଳେ କିଛି ମୁଷ୍ଟିମେୟ ଲୋକ ଧରାକୁ ସରା ମନେକରି ମହାଧନୀ ସାଜୁଛନ୍ତି? ଏଭଳି ବ୍ୟବସ୍ଥାକୁ କ'ଣ ଆମେ କହିପାରିବା ଯେ ଆମେ ଏକ ଜନମଙ୍ଗଳ ରାଷ୍ଟ୍ରରେ ଅଛୁ, ଆମେ ସମସ୍ତଙ୍କର ଉପକାର କରିପାରୁଛୁ, ସମସ୍ତଙ୍କ ସହିତ ରହିଛୁ ଆଉ ସମସ୍ତଙ୍କର ବିକାଶ କରିପାରୁଛୁ? ହୁଏତ ଏହା ଏକ ନାରା ହେଇପାରେ, କିନ୍ତୁ ବାସ୍ତବରେ ଆମେ ତାହା ଦେଖିବାକୁ ପାଉନୁ। କାହିଁକି ନା ଯେ ସମସ୍ତେ କର୍ମ ତ କରୁଛନ୍ତି, କିନ୍ତୁ କର୍ମର ମୂଲ୍ୟାଙ୍କନରେ ରୋଜଗାରର ଏପଟ ସେପଟ ହେଇଯାଉଛି। ଯେବେ ଦୁଃଖ ଦାରିଦ୍ର୍ୟ ଭାଗ୍ୟ ବୋଲି କହିବା, ଆମେ କହିବା ଯେ କମ୍ ରୋଜଗାର କରୁଛି ତା ଭାଗ୍ୟରେ ନାହିଁ, ଯେ ଦୁଃଖୀ ସେ ଗୋଟେ ହତଭାଗା, ସେ ଗୋଟେ ଗ୍ରହଚକ୍ରରେ ପଡ଼ିଛି। ଏଭଳି ଭାବନା ଯଦି ରଖିବା, ତାହେଲେ ଏକଥାର ଉତ୍ତର ହେଉଛି ଆମେ ଜାତକ ଗଣନାରେ ବା ଗ୍ରହ ନକ୍ଷତ୍ର ଅବସ୍ଥିତିରେ ସବୁ ଗ୍ରହ, ଏକଥା ସମସ୍ତେ ଜାଣନ୍ତି, ସବୁ ଗ୍ରହ ଏକ ସମୟରେ କଦାପି ଖରାପ ସ୍ଥିତିରେ ରୁହନ୍ତି ନାହିଁ। ତେଣୁ କୌଣସି ବ୍ୟକ୍ତି କେତେକ କ୍ଷେତ୍ରରେ ଖରାପ ପ୍ରଦର୍ଶନ କରୁଥିବା ବେଳେ ମଧ୍ୟ ସେଇ ବ୍ୟକ୍ତି ଅନ୍ୟ କୌଣସି କ୍ଷେତ୍ରରେ ଭଲ ପ୍ରଦର୍ଶନ ବି କରିପାରନ୍ତି। ଏକଥା ନିଶ୍ଚିତ ଯେ ପ୍ରତିଟି ବ୍ୟକ୍ତି ପାଖରେ କିଛି ନା କିଛି ଭଲ ଗୁଣ ରହିଛି। ଏହି ଭଲ ଗୁଣ ଯେବେ ଉତ୍ତମ ରୂପେ ପାଳିତ ହେବାର ସୁଯୋଗ ପାଏ, ତେବେ ସେ ଉତ୍ତମ ବ୍ୟକ୍ତିଟି ହୋଇପାରିବ। ବ୍ୟକ୍ତି ତା ନିଜ ଚରିତ୍ରର ସୁଗୁଣକୁ ଅଧିଷ୍ଠାନ କରାଇ ପାରିଲେ, ସେଇ ରକମ କାର୍ଯ୍ୟରେ ନିୟୋଜିତ ହେଲେ ସେ ସୁଧର୍ମୀ ଆଉ ସୁକର୍ମୀ ହୋଇପାରିବ। ଏହି ସୁକର୍ମୀ ଆଉ ସୁଧର୍ମୀ ଏକତ୍ରୀକରଣକୁ ମୁଁ ସୁଧର୍ମା ଭାବେ। ଏହି ସୁକର୍ମୀ ଓ ସୁଧର୍ମୀଙ୍କର ଏକତ୍ରୀକରଣକୁ ଆମେ ସୁଧର୍ମା କହିବା। ଏହିପରି ଏ ପୃଥିବୀ ସୁଧର୍ମା ମଣ୍ଡଳରେ ମଧ୍ୟ ପରିଣତ ହୋଇପାରିବ। ଏହି ସୁଧର୍ମା ମଣ୍ଡଳ ସ୍ଥାପନ ମାଧବଙ୍କର ଇଚ୍ଛା, ଯାହା ଆଗାମୀ ଦିନର ଆବଶ୍ୟକ ଓ ଜରୁରୀ। ଏହି ସୁଧର୍ମା ମଣ୍ଡଳର ପ୍ରଶାସନିକ ପ୍ରକ୍ରିୟାରେ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ଦେବଭୂମିରେ ପରିଣତ ହୋଇପାରିବ। ଏଣୁ ଆଜିର କବିତା ସୁଧର୍ମାର ଭୂମଣ୍ଡଳକୁ ମୁଁ ଏବେ ପାଠ କରୁଛି। ମୁଁ ଦେଖୁଛି ଭିନ୍ନ ଏକ ଭୂମଣ୍ଡଳ, ମୁଁ ଦେଖୁଛି ଭିନ୍ନ ଏକ ଭୂମଣ୍ଡଳ, ଯେଉଁଠାରେ ବ୍ୟବସ୍ଥିତ ସୁଧର୍ମାର ପ୍ରଶାସନ କଳ, ଧନ୍ୟ ଧନ୍ୟ ମାଟି ମମତାର ମାତୃରୂପ, ସ୍ନେହୀ ନମ୍ର ଭଦ୍ର ସମୁଜ୍ଜଳ। ପରିସ୍ଫୁଟ ସେ ଫଗୁଣ ପ୍ରତିଟି ରେଣୁର, ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ ପ୍ରଦାନ। ତୋର ପାଇଁ ମୁହିଁ ସିନା ହୋଇଛି ରେ ଧନ୍ୟ। କୃପା ପ୍ରାର୍ଥୀ ସେ ଆତ୍ମାରେ, ନିଃସର୍ତ୍ତ ସେବାରେ ଶାନ୍ତି ଖେଳାନ୍ତି ଅନ୍ତରେ। କୃପା ପ୍ରାର୍ଥୀ ସେ ଆତ୍ମାରେ, ନିଃସର୍ତ୍ତ ସେବାରେ ଶାନ୍ତି ଖେଳାନ୍ତି ଅନ୍ତରେ। ନାହିଁ ଚିନ୍ତା ବାସଗୃହ, ନାହିଁ ଚିନ୍ତା ପରିବାର ମୋହ, ନାହିଁ ଶତ୍ରୁ ନା ରୋଗ ଭୟ, କେବଳ ଘାରଇ ନିଶା ସାମଗ୍ରିକ ମୋହ, କେବଳ ଘାରଇ ନିଶା ସାମଗ୍ରିକ ମୋହ। ନାହିଁ ଦେଶ ନାହିଁ ମହାଦେଶ, କେବଳ ମଣ୍ଡନ ଧରା ଚୁନି ଚୁନି ପ୍ରଶାସନ କ୍ଷେତ୍ର। ନାହିଁ ସୀମାଯୁଦ୍ଧ, ନାହିଁ ଗଣ୍ଡଗୋଳ, ନାହିଁ ହରତାଳ, କେବଳ ବିଭକ୍ତ ଧରା କେତୋଟି ମଣ୍ଡଳ। ଅନୁସରି ସେ ବାୟୁମଣ୍ଡଳ ଆଉ ପ୍ରକୃତି ବଦଳ। ନାହିଁ ଶିକ୍ଷା କ୍ଷେତ୍ର, ନାହିଁ ବିଦ୍ୟାଳୟ, ନାହିଁ ଧର୍ମାଳୟ। ସବୁ ବୟୋବୃଦ୍ଧ ଶିକ୍ଷାଦାନେ ହୁଅନ୍ତି ସହାୟ। ସବୁ ବୟୋବୃଦ୍ଧ ଶିକ୍ଷାଦାନେ ହୁଅନ୍ତି ସହାୟ। ଗୁଣ ବସେ ଶିକ୍ଷାଦାନ, ଗୁଣ ବସେ କର୍ମ, ଗୁଣ ବସେ ଶିକ୍ଷାଦାନ, ଗୁଣ ବସେ କର୍ମ। ଶିକ୍ଷାର ଯେ ଏକ ମାନଦଣ୍ଡ, ସେ ବିଶ୍ୱ ଭାରତୀ ନାଗରିକେ ବାଣ୍ଟି ଚାଲେ ତା ଜ୍ଞାନ ବ୍ରହ୍ମାଣ୍ଡ। ଦେଖି ନାହିଁ କାହିଁ କେହି ଚାଲୁଛି ରାସ୍ତାରେ, ମେଦବହୁଳତା ନାହିଁ ଏଠି କାହାରି ଭାଗ୍ୟରେ। ଦେଖୁନାହିଁ ରୋଗୀ କାହିଁ ପଡ଼ିଛି ଶଯ୍ୟାରେ, ଅମୃତ ତନୟ ତନୟୀ ମାତିଥାନ୍ତି ସ୍ୱଧର୍ମରେ ଫଗୁଣ ମନରେ। ଅମୃତ ତନୟ ତନୟୀ ମାତିଥାନ୍ତି ସ୍ୱଧର୍ମରେ ଫଗୁଣ ମନରେ। ଖାଦ୍ୟର ତାଣ୍ଡବ, ଖାଦ୍ୟର ତାଣ୍ଡବ, ଯାହା ତୁମେ ଯେମିତି ଇଚ୍ଛିବ ସେମିତି ଭୁଞ୍ଜିବ। ପିନ୍ଧିବା ସେପରି ଗହଣା ମେଖଳା, ଯାହା ପିନ୍ଧିବାର ପିନ୍ଧ, ଯେତିକିରେ ଯେମିତିକା ଇଚ୍ଛା ହେବ ତୋରା। ପ୍ରଶାସନ ଓ ଶାସନ, ପ୍ରଶାସନ ଓ ଶାସନ ସବୁ ନାଗରିକ ଭାଗ୍ୟେ ଥାଏ ଅବଶ୍ୟ କିଛି ଦିନ। ସବୁ ଗୁଣ ଚରିତ୍ର ଶିକ୍ଷାର ପରୀକ୍ଷା ନିରୀକ୍ଷା ହୁଏ ଚତୁର୍ମାସେ ଏକଥର। ସବୁ ନାଗରିକ ଭ୍ରମିଯାଏ ତାର ଜୀବନରେ ସମଗ୍ର ଧରାରେ। ସବୁ ନାଗରିକ ଭ୍ରମିଯାଏ ତାର ଜୀବନରେ ସମଗ୍ର ଧରାରେ। ସମସ୍ତ ଜୀବନ ଲକ୍ଷ୍ୟ ନୂତନତ୍ୱର ଅନୁସନ୍ଧାନରେ। ବିଜ୍ଞାନର ପ୍ରାବଲ୍ୟ ପ୍ରବାହ, ବିଜ୍ଞାନର ପ୍ରାବଲ୍ୟ ପ୍ରବାହ, ସ୍ନେହ ପ୍ରେମ ମମତାର ସୁଅ ଭରିତି ଆତ୍ମଜ୍ୟୋତି ରାଶି ସମସ୍ତେ ନିର୍ମୋହ। ସ୍ନେହ ପ୍ରେମ ମମତାର ସୁଅ ଭରିତି ଆତ୍ମଜ୍ୟୋତି ରାଶି ସମସ୍ତେ ନିର୍ମୋହ। ସମସ୍ତେ ସେବକ ଏଠି, ସମସ୍ତେ ଶାସକ। ସମସ୍ତେ ସେବକ ଏଠି, ସମସ୍ତେ ଶାସକ। କାହିଁ ଈର୍ଷା ଦ୍ୱେଷର ଯେ ସ୍ଥାନ, କାହିଁ ଈର୍ଷା ଦ୍ୱେଷର ଯେ ସ୍ଥାନ। ମାତୃଭୂମି ଓ ଜନନୀ ମଣ୍ଡିଥାନ୍ତି ସର୍ବୋଚ୍ଚ ଆସନ। ମାତୃଭୂମି ଓ ଜନନୀ ମଣ୍ଡିଥାନ୍ତି ସର୍ବୋଚ୍ଚ ଆସନ। ସମସ୍ତଙ୍କ ଦରମା ବ୍ୟବସ୍ଥା ଜମା ଖାତାରେ ଜମିଯାଏ। ସମସ୍ତଙ୍କ ଦରମା ବ୍ୟବସ୍ଥା ଜମା ଖାତାରେ ଜମିଯାଏ ଯେବେ ହୋଇଯାଏ ସତ୍ତା। ଖର୍ଚ୍ଚ କରିବ ତ କର, ନଚେତ ଫେରସ୍ତ ଟଙ୍କା ଜାତୀୟ ପାଣ୍ଠିର। ବାଣିଜ୍ୟର ମହତ୍ଵ ଉତ୍ଥାନ, ବାଣିଜ୍ୟର ମହତ୍ଵ ଉତ୍ଥାନ, ହସି ହସି ଖର୍ଚ୍ଚ ହୁଏ ଯେମିତିକା ମନ। ନାଗରିକର ଚଳନ ପ୍ରଗତି ଦେଖେ ସବୁ କ୍ଷେତ୍ରେ ଜାଣ। ନାଗରିକର ଚଳନ ସମାଜ ପ୍ରଗତି ଦେଖେ ସବୁ କ୍ଷେତ୍ରେ ଜାଣ। ହେଉ ପଛେ ମଣ୍ଡଳ ମୁଖିଆ, ହେଉ ପଛେ ମଣ୍ଡଳ ମୁଖିଆ, ଶ୍ରମ ପାଇଁ ଏକ ଘଡ଼ି ଶ୍ରମ କ୍ଷେତ୍ରେ ଠିଆ। ମନେ ଆସୁଛି ରେ ମୋହ, ମନେ ଆସୁଛି ରେ ମୋହ, ମୋ ବିଶ୍ୱ ଭାରତେ ସୁଧର୍ମର ଶାସନକୁ ଆଣିବା କି କୁହ। ମୋ ବିଶ୍ୱ ଭାରତେ ସୁଧର୍ମର ଶାସନକୁ ଆଣିବା କି କୁହ। ମୋ ବିଶ୍ୱ ଭାରତେ ସୁଧର୍ମର ଶାସନକୁ ଆଣିବା କି କୁହ। କବିତାଟି ଏଇଠି ଶେଷ ହେଲା। ଏହା ଏକ କାଳ୍ପନିକ ଚିନ୍ତାଧାରାର କବିତା, ଯାହା ଗୋଟେ ଆମେ ଆଶା କରୁ ଆଉ ଇଚ୍ଛା କରୁ ଯେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦିବାବାକ୍ ଭବେତ୍। ଏଇ ଯେଉଁ ଆମ କବିତା, ଏଇ ଯେଉଁ ଆମ ଶ୍ଲୋକଟି ପଢ଼ିଲି, ଏହା ହିଁ ଆମର ଆର୍ଯ୍ୟ ଋଷିମାନଙ୍କର ଇଚ୍ଛା ଥିଲା।
ଏହା ମଧ୍ୟ ସବୁବେଳେ ସାଧୁସନ୍ଥମାନଙ୍କର ଇଚ୍ଛା। ତେଣୁ ଏହି ଇଚ୍ଛାକୁ ବଳବତ୍ତର ରଖିବାକୁ ହେଲେ ଆମମାନଙ୍କୁ ପ୍ରୟାସ କରିବାକୁ ପଡ଼ିବ। ଯଦି କବିତାର ଭାବଧାରା, ଚିନ୍ତାଧାରା ଭଲ ଲାଗୁଛି, ତାହେଲେ ଆପଣମାନେ ବହୁତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆପଣ ଉତ୍ସାହିତ ହେବେ, ଅନ୍ୟକୁ ଉତ୍ସାହିତ କରିବେ। ଆଗାମୀ ଦିନରେ ଆମମାନଙ୍କ ସହିତ ଯୋଡ଼ି ରହିବେ। ରହୁଛି, ନମସ୍କାର।